କପତ। କାଠିକୁ ଭାଇ ଗଳି ପଡ଼ିବୁ ତୁ। ଚାଲ ଆମେ ବୁଲି ଯିବା। ଏଟାକୁ କାଢ଼ିବାକୁ ପଡ଼ିବ, ତାପରେ ଯାଇକି ଆମେ ଯିବା କିଆରିକୁ। କଢ଼ା ହେଇଯାଇଛି, ଏବେ ଆମେ ଚାଲୁ ଶାଗ କିଆରିକି ଯିବା। ଆଉ ଶାଗ ହେଇଛି ନେ। ଏଠି ଲାଗିଛି ପିଆଜ, ଇଏ ହେଲା ବାଇଗଣ, ଆଉ ଇଏ ହେଲା ଧନିଆ। ନା, ଖାଉନି ଶାଗ।
ତଥାପି ସେ ଥରୁଛି ବେ, ମେଲା ଭିଜି।
ଶାଗ ନେଇକି ମୁଁ ଯାଉଛି ଟିକେ ଭାଜି ପଖାଳ ଖାଇବା। ଖଡ଼ା ଶାଗ ନେଇଯିବାକୁ ପଡ଼ି, ଏ ଯୋଉ ନା ନା, ଇଏ କ'ଣ କୋଶଳା। ୟାକୁ ତ ଇଏ କଟା ହବ ଟି, ଆଉ ବଡ଼ ହବ ବୋଧେ। ଆରେ ଗୋଟେ ଗୋଟେ ହେଇଛି, ନେଇଯାଉଛି ଉପୁଡ଼ି। କୋଶଳା ଶାଗ। ଠେକୁଆଟାରେ ବଇଛି। ଇଏ ହେଲା ପୋଇ ଶାଗ। ଗୋଟେ ଶାଗ ସବୁ ତୋଳି ଦେଇଛି, ବଡ଼ ବଡ଼ ଶାଗ ସବୁ ତୋଳା ହେଇଯାଇଛି ଗାଇଛି। ଅଧେ ଚନ୍ଦା ହେଇଗଲା, ସେପଟ ପୂର୍ଣ୍ଣ ଅଛି। ଶାଗ ତୋଳିଆ ହେଇଛି, ଗଲେ ଭାଜି ପଖାଳ ଖିଆ ହବ। ଭେଣ୍ଡି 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 ଭେଣ୍ଡି। ରାଗି ଯାଇଛି, କହୁଛି ମୁଁ ଖାଇବିନି ଶାଗ, ଖାଇବିନି ମୁଁ।
ଠେକୁ। ଦୌଡ଼ିଲା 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 ଦୌଡ଼ିଲା। ଆ ଯିବା ଘରକୁ, ଆ ଘରକୁ ଯିବା। ଘରେ ଖାଇବୁ ଭାତ ଡାଲି। ଚାଲ ଘରକୁ, ଭାତ ଡାଲି କିଏ ଖାଇ ଡାଲି ଖାଇବୁ। ଶାଗ ତ ଖାଉନୁ। କୁଡୁ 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 କୁଡୁ। ହାତ ଉପରେ ବଇଛି ମୋର।
ତମର
ହୁଁ।
ଆଖି କେମିତି ବନେଇଛି ସେ?
ଠେକୁଆକୁ କେମିତି ଅନାନ୍ତିଆ?
ସେମିତି ବନେଇଛି।
ଆଉ ରଦ ବାଡ଼ା ନା। ଦୌଡ଼ ଦୌଡ଼ ଦୌଡ଼। ଛେଳି ସହିତ ଲାଗୁଛି। ଛେଳି ଛୁଆ। ଛେଳିକି ଅଟକେଇ ରଖିଛି କିରେ। ପାଣି କଖାରୁ ଛୋଟଟେ ହେଇଛି। ବଡ଼ ପାଣି କଖାରୁଟା ହେଇଛି ଆମର।
ଭଲସେ ଧୋଇଦବ। ଶାଗ କଟା ହେବାକୁ ରେଡ଼ି ହେଇଗଲା, କାଟିଦବ। ଗାଇଜ୍, କୁଲା ଆସିଗଲା ଶାଗ କାଟିବାକୁ। ବାଉଁଶ କୁଲା, ସେତେବେଳର କୁଲା ଇଏ। କାହା କାହା ଘରେ ଅଛି?
ଟଙ୍କି ମାରି ହେଲେ ସବୁ ଶାଗ ଆଇଁ ଧଳା ଚିତି ମାରି ଯାଉଛି କେଜାଣି।
ବଡ଼ ହେଇଗଲେଣି ଶାଗର ଆଉ। ଗୋଟିଏ ଗୋଟିଏ କାଟିବେନି।
ସୋମ ଘରକୁ ଦେଇଥିଲି, ଏ ସାଇଜ ଗଲେ ନ କାଟିଲେ କେମିତି ହବ? କେରିଆ ନାହିଁ, କେରିଆ କରିଥିଲେ ତାଙ୍କ। ଦୋକାନ ଠେଇଁ କ'ଣ ହସୁଛନ୍ତି କେଜାଣି?
କାହା ବିଷୟରେ?
କ୍ରିକେଟ ବଲ କି କ'ଣ କେଜାଣି ଖେଳୁଛନ୍ତି।
କ୍ରିକେଟ ଦାଦା ଖେଳୁଥିଲା।
ହଁ।
କାଳିଆ ଯାଇଛି କି?
ସେଇଠି ଠିଆ ହେଇ।
ଆଁ?
ସେଇଠି ଠିଆ ହେଇ ହସୁଛନ୍ତି। ଦାଦାର ଆଉ ବୟସ ଆଉଛି। ଡାଲିଆ ନେଉଛି। ଇଏ କୋବି କେତେ ଟଙ୍କା ନା ଦାଦା ବିକୁଛି?
ମୁଁ କେମିତି ଜାଣିଲି?
ଇଚ୍ଛା ହଉଛି ସେ ପୋଇ ଖାଡ଼ି କାଟିକି ଆଣିକିରି ଚୁଙ୍ଗୁଡ଼ି ମାଛ କରିବି।
ଚୁଙ୍ଗୁଡ଼ି ଅଛି।
କରିଥାନ୍ତେ ନା।
ଶାଗ ବଡ଼ ହେଇଗଲେଣି ନା କଣ ବା?
ତ ସେମିତି କାଟିଦଉନୁ ସମାନ କରି, ଗୋଟିଏ ଗୋଟିଏ କରି କାଟିବ।
ତୁ ତ ଯେମିତି କରୁଛୁ ସମାନିଆ କୋଉଠି?
ସମାନିଆ ଅଛି, ଗୋଟି ଗୋଟି କରି କଟା ହଉଛି।
ଗାଣ୍ଡିଆ ମୁଣ୍ଡିଆ କରି ଆଣିଛୁ ଉପାଡ଼ିକି।
କୋଉଠି ମୋ ଦୋକାନରେ ଅଛି ଚାର୍ଜର ନେଇକି। ଆ ଦୋକାନରେ ଅଛି ଚାର୍ଜର ଅଛି ମୋ ପାଖରେ, ଯଦି ଦରକାର ହେଲା ସବୁ ପଠେଇଦବ, ନେଇଯିବ।
ମାଛ।
ଆସୁନୁ।
ବାଇଗଣ କଣ ଏକାଳେ କଟା ହେଇଯିବ?
ଯାଉନୁ ଗୋଟେ ତାଟିଆ।
ସେଇଥିରେ ପକେଇ ଦଉନୁ, ଧୋଇଦବୁ। ସେ କୁଲାକୁ କାଟିଦେଲୁନୁ ନହେଲେ।
ଏ ବାଇଗଣ ସେମିତି ପାଣି ଦିହରେ କଟା ହେଇନା।
କଳା ପଡ଼ିଯିବ।
ଆଉ ଧୋଇ ଆଣିବି ସେ କଂସାରେ।
କୁଲା ତ ବ୍ୟବହାର ହେଲାନି, କୁଲାଟାକୁ କାଇଁ ଆଣିଲୁ? କୁଲା ଶାଗ କାଟିବି ବୋଲି।
ବାଇଗଣଟା ନେଇ କାଟିଦେବି ଏଥିରେ।
ହଁ, ସେତିକି ଦେ, ବାଇଗଣ ଏତେ ବାନି, ସେତିକି ବାଇଗଣ ରଖିଦେଇଥା। ତୁ ଖାଇଛୁ ନା ଖାଇନୁ କହିଲୁ ମତେ ଆଗ। ଇଏ ମତେ କାମୁଡ଼ୁନ, ଆଟାକ୍ କରିଦେଇଛି ମୋ ଉପରେ, ଖାଇଛି। ଇଏ ହେଲା ଆମ ବିଲୁ। ଆମ ଘରେ ଯେତେ ପ୍ରକାର ଯିବ ସବୁ ପାଇବ। ବିଲୁ, ବିଲୁ, ଓ ବିଲୁ, ଦେଖ ମୁହଁଟା ଟିକେ ଟିକେ ଟିକେ, ମୁହଁଟା ମୁହଁଟା ଏଠି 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 ଏଠି। ଅ ସଫା କରୁଛି ନିଜକୁ ଚାଟି ଚୁଟି। ହିରୋଟା। ଆଉ ଭଜା ପାଇଁ କରେଇ ଗରମ ହେଉଛି, ପାଣି ଓହ୍ଲିଆ ହେଇଯାଇଛି, ପରେ ଭାତ ହବ। ଆଗ ଶାଗ ଭଜା। ଗୁଲୁଲୁ ଗୁଲୁଲୁ ଗୁଲୁଲୁ। ଆଜି କହୁଛି ମୋତେ କାମୁଡ଼ି ଦେ, ଖାଇବାକୁ ଦେ, ମୋତେ ମାଗୁଛି ଆଜି। ମୁଁ ଖାଇସାରି ବୁ ଖାଇବାକୁ ଦବ ହେଲା। ଖାଲି ନିଜକୁ ଚାଟି ପକା, ଆଉ କିଛି କାମ ନାହିଁ ୟାର। ବିଲୁସ କୋଉଠିକାର। କ'ଣ କ'ଣ କ'ଣ? ଆଉ ମୋତେ କାହିଁ ଚାଟୁଛୁ? ଖାଇନୁ ତୁ? ଖାଇଛୁ ନା ଖାଇନୁ? ଖାଇନୁ? ହଉ ହଉ, ଖାଇବୁ ଆଉ।
ହେ ଯା। ତାପରେ ପିଆଜ ଦିଟା ଆଣିବି।
ବିଲୁ। ତେଲ ଫୁଟିବ। ଆଉ ସେପଟେ ଫୁଟଣ ଇଏ ହେଇଯିବନି?
କଣ ହେଲା?
ପୋଡ଼ିଯିବ।
ଫୁଟୁଛି ପରା।
କଣ ପାଇଁ ସେ ହେଇନି ଏପର୍ଯ୍ୟନ୍ତ?
ଫୁଟୁଛି ପରା ଟକ। ତମେ ବେକରୁ ଖୋଲିଦେଲେ ସେ।
ପିଆଜ କେତେ ସମୟ ପଛା ହବ?
ପାଣି ବାହାରିବ ନା ଗରମ।
ଲୁଣିଆ ଲାଗିବନି ତ? ଲୁଣ ଏତେ ପକେଇଦେଲୁ।
ଘୁମେଇ ଘୁମେଇ ଜଳୁଛି ଯେ ଏତେ ଜରି ପକେଇଲି।
ଜୋର ଜୋରରେ ଶାଗ ଚଳିଯିବ। ଶୁଖୁଆଟା ଖାଇଲୁନୁ। ଶୁଖୁଆ କୋଉଥିରେ ତାୱାରେ ଭଜା ହବ?
ନା, ଏଥିରେ ଭାଜିବ ନା, ଟିକେ ପାଣି ବାହାରିବ, ସାଙ୍ଗେ ସାଙ୍ଗେ ଧୁଆ ହବ।
ଦେହ ଟିକେ ଖରାପ ହେଇଯାଇଥିବାରୁ ମେଡ଼ିସିନ ଟିକେ ଖାଇଦେବା। ସରିଗଲା ଶାଗ ଭଜା? ଆଁ?
ହଁ।
ହେଇଗଲାଟି? ଏଟା କାଢୁନୁ।
କୋଉଠି?
ଚୁଙ୍ଗୁଡିଟା ନା କଣ ବା? ହୁଁ, ଧୀରେ କାଟିଦେ।
ସେ ଥୁଅ।
ସେଇଟା ଗୁଣ୍ଡ ଶୁଖୁଆଟା, ସେଇଟା ବି କାଟିଦେ। ସେ ଗୁଣ୍ଡ ଆଗ ହେଇଗଲା, ବଡ଼ରା ପରେ ହବ।
ଲୁ।
ତୁ ନଉନୁ ଭାତ।
ରେଡ଼ି ହେଇଗଲେଣି ସେ ଖାଇବାକୁ। ତାଙ୍କୁ ଶୁକ ଚକଟି ଦିଟା ଦେଇଦେବୁ ଭାତ।
ଆଉ ଚାଉଳ 5 କିଲୋ 100 ଟଙ୍କା ନେଇଯିବ, 150 ଟଙ୍କାକୁ। ଆଉ ପଇସା ଦେଲେନି, କିଛି କଲେନି, ଆଇଲେନି। ସେଦିନ ଯୋଉ ଢାଳିଲ ତା ଖନା କଣ ଆଣିବାର ଇଚ୍ଛା ନାହିଁ ତମର?
ଆଉ ସିଏ ଇଏ ଆଣି ସକାଳୁ ଥୁଆ, ସକାଳୁ ଘିନିକି ଆସିବ। ଗୁରୁବାର ଯେଉଁଦିନ ସେଇଦିନ ନଖିଆ ଘିନିକି ଆଇଲା। ନାଗି ଗୁରୁବାରଟା ଆଇଁଷ ଆଣିକି ଘର ଭର୍ତ୍ତି କରିବ। ଆଉ ଏମିତି ତମ ଜୀବନ ଚାଲିବ କି?
ତମେ ଆଣିବ ଟିକେ ମୋ ପାଇଁ।